ଆଜି ଏଠି ପଛେ ମହାଭାରତ ହେଇଯିବ, କିନ୍ତୁ ଏ ଝିଅକୁ ମୁଁ କେଦାରକୁ ଖୋଜିବା ପାଇଁ କେବେ ବି ପଠେଇବିନି।
ତୁ କହିବାକୁ କିଏ? ତତେ କିଏ ପଚାରିଛି? ତାଙ୍କ ସ୍ୱାମୀଙ୍କୁ ଖୋଜିବାର ଅଧିକାର ତାଙ୍କର ଅଛି।
ମୋ ଭାଇ ଏ ଝିଅର ସ୍ୱାମୀ ନୁହନ୍ତି ପ୍ରକାଶ। କାବ୍ୟ ଦିଦି ଠିକ କଥା କହୁଛନ୍ତି। ମୁଁ ଏ ଝିଅକୁ ମୋ ଭାଇଙ୍କୁ ଖୋଜିବା ପାଇଁ କେବେ ବି ଛାଡ଼ିବିନି। କିଏ ଜାଣେ, ସେ ଯଦି ବାଟରେ ମୋ ଭାଇଙ୍କ ସାଙ୍ଗରେ କିଛି କରିଦିଏ ତାହେଲେ।
ରାଇଟ୍, କିଏ ଜାଣେ ଇଏ ଯଦି କେଦାରକୁ ଗାୟବ କରିଥିବ।
ଇଏ କ'ଣ ଦିଦି, ଟିକେ ତ ଭାବିଚିନ୍ତି କଥାବାର୍ତ୍ତା କର। ରେସିଓନାଲି ଗୌରୀ ଦିଦି ତ ଦିନ ଯାକ ଘରେ ଅଛନ୍ତି, ସିଏ କେମିତି କେଦାର ଭାଇଙ୍କୁ କିଡନାପ କରିବେ ଯେ?
ସେଇଆ ତ କାବ୍ୟା, ଏବେ ସେ ଫିଲ୍ମ ଦେଖିବା ବନ୍ଦ କର, କାହିଁକିନା ଏମିତି କିଡନାପିଂ କରିବା ଆଉ ଗାୟବ କରିବା ଏସବୁ ଟିଭି ସିରିଏଲ ଆଉ ଫିଲ୍ମରେ ଚାଲେ, ଏଠି ନୁହଁ। ଦିଦି ଚାଲ।
ମୁଁ ବି ଦେଖିବି ଇଏ କେମିତି ବାହାରକୁ ଯାଉଛି।
ମୁଁ ବି ଦେଖିବି ତୁ କେମିତି ବାହାରକୁ ଯିବୁ।
ଦେଖ, ଏଠି ଝଗଡ଼ା କରି ସମୟ ନଷ୍ଟ କରନି। ଭାଇ ଚାଲ, ଆମେ କେଦାର ଭାଇଙ୍କୁ ଖୋଜିବା ପାଇଁ ଯିବା, ସେଇଟା ଆମ ପାଇଁ ଆଗ।
ଆରେ ବାह ଚନ୍ଦୁ, କଣ କହିଲ ମ ତମେ? ତମେ ହଉଛ ଏ ଘରର ସବୁଠୁ ବୁଝିଲା ସୁଝିଲା ପିଲା, ବହୁତ ସେନ୍ସିବଲ ବି।
ଆରେ ମା, ସେମାନେ ଯାଆନ୍ତୁ, ଏବେ କେଦାର ମିଳିବା ଜରୁରୀ। ପ୍ଲିଜ ତୁ ତାଙ୍କୁ ଯିବାକୁ ଦେ।
ଠିକ ଅଛି ପିୟୁଷ, ମୁଁ ତୋତେ ମେସେଜ ପଠେଇବି, ସେଇ ଜାଗାର ଠିକଣା ପଠେଇବି ଯୋଉଠି ତୁ କେଦାରଙ୍କୁ ଖୋଜିକି ପାଇବୁ। ଯେବେ ବି କେଦାର ଏକୁଟିଆ ଫିଲ୍ କରନ୍ତି, ସିଏ ଯାଇ ସେଇ ଆମ୍ବ ଗଛ ତଳେ ବସନ୍ତି। କାରଣ ସେଇ ଗଛ ସହିତ ଆମର ନିବିଡ଼ ସମ୍ପର୍କ ଅଛି। ତମେ ନିଜକୁ କ'ଣ ବୋଲି ଭାବୁଛ? ଆରେ କ'ଣ ବୋଲି ଭାବୁଛ? ଆରେ ତମକୁ ଖୋଜି ଖୋଜି ଆମ ଜୀବନ ଗଲାଣି, ତମେ ଏଠି ବଡ଼ ଆରାମରେ ବସିଛ ନାଇଁ? ତମ ପାଇଁ କିଏ ଚିନ୍ତା କରି ମରୁଛି? ତମର କ'ଣ ଯାଉଛି? ତମର ତ ଫରକ ହିଁ ନାହିଁ।
ପାଟି କରନି, ଆସ ଏଠି ଚୁପଚାପ ବସ। ଆରେ ବସ, ଆକାଶକୁ ଚାହଁ, ସୂର୍ଯ୍ୟଙ୍କ ଆଡ଼କୁ। ଏବେ ସନ୍ଧ୍ୟା ହେବାକୁ ଯାଉଛି। ଧୀରେ ଧୀରେ ଦିନର ଆଲୋକ ସବୁ ଦିଗନ୍ତର ହେଇ ସେ କଡ଼ରେ ମୁହଁ ଲୁଚେଇବେ, ଆଉ ଅନ୍ଧାର ତା ପଣତ କାନିରେ ଆକାଶର ଦେହକୁ ପୋଛିଦବ, ମାଟିକୁ ଘୋଡ଼େଇ ନେବ। କେତେ ସୁନ୍ଦର ଏ ଆକାଶର ଛବି।
ଆହ, କି ଶାନ୍ତ ପ୍ରକୃତି, ନୀଡ଼ ଫେରା ଚଢ଼େଇଙ୍କ ମେଳି। ଜାଣିଛ ଗୌରୀ, ତୁମେ ଯେତେବେଳେ ମୋ ଜୀବନକୁ ଫେରିକି ଆସିନଥିଲ, ମୁଁ ତୁମ ସ୍ମୃତିରେ ବହୁତ ଉଦାସ ହେଇଯାଉଥିଲି। ଏଇ ଆମ୍ବ ଗଛ ତଳକୁ ମୁଁ ଚାଲି ଆସୁଥିଲି। ଗୋଟେ ସନ୍ଧ୍ୟାରେ ଆକାଶକୁ ଚାହିଁ ମୁଁ କ'ଣ ଭାବିଲି ଜାଣିଛ ଗୌରୀ? କେଡ଼େ ବିଶାଳ ଇଏ, ସାରା ଦୁନିଆର ଦୁଃଖ କଷ୍ଟ ସବୁ ଦେଖୁଛି ରାତି ଦିନ। ଏମିତି ମାଟିକୁ ଚାହିଁଛି, ଏତେ ଶାନ୍ତ ସିଏ କେମିତି ରହିପାରୁଛି? ୟା ତୁଳନାରେ ତ ଆମେ କିଛି ବି ନୁହଁ। ୟା ଆଗରେ ଆମର ଅସ୍ତିତ୍ୱ କ'ଣ? ସାମାନ୍ୟ ଦୁଃଖରେ, ଟିକେ କଷ୍ଟରେ ଆମେ ଭାଙ୍ଗି ପଡୁଛେ, କେତେ କହୁଛେ, କାହିଁ ଏ ଆକାଶ ତ ଏମିତି ହଉନି। ଗୌରୀ, ମତେ ଏଇଠି ବହୁତ ଶାନ୍ତି ଅନୁଭବ ହେଲା, ଆଉ ସେବେଠୁ ହିଁ ମୁଁ ଏଠିକି ଆସୁଛି।
ତୋର ନାଟକ ବହୁତ ହେଇଗଲା। ପିୟୁଷ ଆଉ ଅନ୍ୟମାନେ ତତେ ସପୋର୍ଟ କରୁଛନ୍ତି ତ ସେଥିପାଇଁ ତୁ ଆକାଶରେ ଉଡୁଛୁ। କଣ କହୁଥିଲୁ ଏ ଟିକା ଆଗରୁ? ତୁ ମତେ କଣ କହୁଥିଲୁ? ତୁ ଏଠି ମହାରାଣୀ ଭଳିଆ ବସିକି ଖାଇବୁ ଆଉ ମୁଁ ତତେ ରାନ୍ଧି ବାଢ଼ିକି ଦେବି। ଏବେ ରହ, ମୁଁ ତତେ ମଜା ଚଖଉଛି। ଶିବାନୀ, ଗଲୁ ଲଙ୍କାଗୁଣ୍ଡ ନେଇକି ଆସିବୁ, ମୁଁ ଆ ପାଟିରେ ଢାଳିବି।
କାବ୍ୟା, କଣ ଏସବୁ? ବାସ୍, ବହୁତ ହେଇଗଲା, ଛାଡ଼ ହାତ ତାର।
ମୋ କଥାରେ କେହି ବି କଥା କହିବନି। ମୁଁ ୟାକୁ ଆଜି ଉଚିତ ଶିକ୍ଷା ଦେବି ମାନେ ଦେବି। ଆରେ ଆଜି ୟାରି ପାଇଁ ମତେ ସାରା ଦିନ କିଚେନରେ କାମ କରିବାକୁ ପଡିଲା। ଶିବାନୀ,
ଦିଦି, ତା କର୍ମଫଳ ସେ ପାଇବ। ଭଗବାନ ତାକୁ ଦଣ୍ଡ ଦେବେ। ଆମେ ତାକୁ ଦଣ୍ଡ ଦେବା ପାଇଁ କି?
ଭଗବାନ ତାକୁ ଯେତେବେଳେ ଦଣ୍ଡ ଦେବା କଥା ଦେବେ, କିନ୍ତୁ ମୁଁ ଆଜି ୟା ପାଟିରେ ଲଙ୍କାଗୁଣ୍ଡ ଢାଳିବି। ୟାକୁ ଏଇନା ଯଦି ମୁଁ ତିନି ପୁର ନ ଦେଖେଇଛି ତାହେଲେ ସମସ୍ତେ ମତେ କହିବ। ବହୁତ ଗର୍ବ ବଢି ଯାଇଛି ୟାର।
ବଳ ଦେଖେଇବାର ଅଛି ତ ମୁଁ ବି ଦେଖେଇ ପାରିବି କାବ୍ୟା ଦିଦି। ଏ ହାତ ତମ ହାତ ଭଳିଆ ଲହୁଣୀ ମଖା ହାତ ନୁହେଁ, ପୁରା ଲୁହା ଭଳି ଟାଣ। ସାରା ଜୀବନ ନରମ ଗତିରେ ଶୋଇକି ବିତେଇଛ ତମେ, କିନ୍ତୁ ମୁଁ ଗାଁ ଦାଣ୍ଡର ମାଟି ଗୋଡ଼ି ପଥରରେ ଗଡ଼ିଛି। ପରିଶ୍ରମ କରି କରି ହାତଟା ମୋର ପୁରା ଇସ୍ପାତ ପାଲଟି ଯାଇଛି। ଟିକେ ଜୋରେ ଧରିବି ତ ଏ ହାତଟା ପୁରା କଞ୍ଚା କାକୁଡ଼ି ଭଳି ରଡ଼ମଡ଼ ହେଇକି ଭାଙ୍ଗିଯିବ।
ଏଇ, କଣ କରୁଛୁ ତୁ? ମାରିଦେବୁ ନା କଣ?
ତମେ ଚୁପ୍ ରୁହ, ନହେଲେ ତମ ମୁହଁ କେମିତି ବନ୍ଦ କରିବାକୁ ହବ ସେଇଟା ବି ମତେ ବେଶ ଭଲ ଭାବରେ ଜଣା। ମୁଁ ଆଗରୁ ବି ଦୁର୍ବଳ ନଥିଲି, ବାସ୍ ତମକୁ ସମ୍ମାନ ଦେଖେଇକି ଚୁପ୍ ରହୁଥିଲି। କିନ୍ତୁ ତମେ ମତେ ମୋ ଶକ୍ତି ଦେଖେଇବାକୁ ବାଧ୍ୟ କରେଇଦେଲ।
ମତେ ଚୁପଚାପ ହେଇ ରହୁଥିବା ସେ ଗୌରୀ ଭାବି ନିଅନି। ସେ ଗୌରୀ ଆଉ ଏବେ ନାହିଁ। ଆଉ ଏବେ ମୁଁ କାହା କଥା ବି ଶୁଣିବିନି।
ଦେଖିଲ, ଶୁଣିଲ ତ ସମସ୍ତେ, ସେ ତା ନିଜ ମୁହଁରେ ମାନିଲା ସେ ଗୌରୀ ଆଉ ନାହିଁ। ତା ମାନେ ଇଏ ଗୌରୀ ନୁହେଁ। ପ୍ରମାଣ ହେଇଗଲା ଇଏ ସେ ରଣଚଣ୍ଡୀ ଚୋରଣୀ ଯାଇ, ସେଥିପାଇଁ ତା ହାତରେ ଏତେ ଶକ୍ତି।
ଥାଉ କାବ୍ୟା ଦିଦି, କେତେ ଆଉ ଚିଲ୍ଲଉଛ ଯେ, ଚିଲ୍ଲେଇକି ଆଉ କିଛି ଲାଭ ଅଛି? ଏଠି ତ ଶୁଣିବାକୁ କେହି ବି ନାହାନ୍ତି। ଆଉ ତା ଛଡ଼ା ମୁଁ ତ ଜମା ବି ପ୍ରସ୍ତୁତ ନୁହଁ ଯେ ଇଏ ଗୌରୀ ଦିଦି ନୁହନ୍ତି ବୋଲି। ନା କଣ ଗୌରୀ ଦିଦି?
ଆହା, ମୋ ହାତ।
ଏଣିକି ମୋ ସାଙ୍ଗରେ ସାବଧାନ ହେଇକି କଥାବାର୍ତ୍ତା କରିବ। ମୋ ପାଟିରେ ଲଙ୍କାଗୁଣ୍ଡ ପୁରେଇଥାନ୍ତ ନା? ବିନା ଲଙ୍କାଗୁଣ୍ଡରେ ପାଟିରୁ କେମିତି ଉ ହା ଶବ୍ଦ ବାହାରେ ବୁଝିପାରିଲ? ଏଣିକି ସାବଧାନ ହେଇକି ରହିବ। ପିଇସୀମା, ଆପଣ ବି ଯାଇକି ରେଷ୍ଟ ନିଅନ୍ତୁ। ମୁଁ ଜାଣିଛି କେଦାର ନିଶ୍ଚୟ ଆସିବେ।
ଆଉ ତୁ?
ମୋ ଚିନ୍ତା ଛାଡ଼ି ଦିଅନ୍ତୁ, ମୋ ସହିତ ସିଏ ଅଛନ୍ତି।
ହଁ ପିୟୁଷ, କେଦାର ମିଳିଲେ?
ନାଇଁ ପିସମା, ଟିକେ ଗୌରୀ ଦିଦିକୁ ଫୋନଟା ଦିଅନ୍ତୁ।
ହଁ, ଗୌରୀ ନେ ମା, ପିୟୁଷ ତୋ ସାଙ୍ଗରେ କଥା ହେବାକୁ ଚାହୁଁଛି।
ହଁ ପିୟୁଷ, କହ।
ଦିଦି, ତୁମେ ଯୋଉ ଜାଗାରେ ଖୋଜିବା ପାଇଁ କହିଲ ସେ ଜାଗାରେ ଖୋଜିଲୁ, କିନ୍ତୁ କେଦାର ଭାଇ ମିଳୁନାହାନ୍ତି। ସେଠି ସେ ନାହାନ୍ତି ଦିଦି। ଚିନ୍ତା କରନି, ଆମେ ତାଙ୍କୁ ଖୋଜି ନେବୁ। Hello, hello.
Hello Piyush, Gauri ପାଣି ପିଇବାକୁ ଯାଇଛି। ହଁ ଶୁଣ, କେଦାରକୁ ପାଇବା ମାତ୍ରେ ଫୋନ କରିବ।
ଠିକ ଅଛି ପିସମା।
ହଉ ଠିକ ଅଛି।
ପିଇସୀମା, ମୁଁ ଯେଉଁ ଜାଗା କହିଥିଲି ସେଠି କେଦାର ନାହାନ୍ତି। ମୁଁ ତ ତମକୁ ବିଶ୍ୱାସ ଦେଇ କହିଥିଲି କେଦାର ଫେରି ଆସିବେ, କିନ୍ତୁ ମୋ ଛାତି ଥରିଲାଣି। ନାଇଁ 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 ନାଇଁ, କେଦାରଙ୍କର କିଛି ବି ହବନି, କିଛି ବି ହବନି ତାଙ୍କର। ମୁଁ ଏତେ ମାନସିକ, ଏତେ ତପସ୍ୟା, ଏତେ ବ୍ରତ ଏଇଥିପାଇଁ କରିଥିଲି ଯେ ଆମ ମିଳନ ପୂର୍ବରୁ କେଦାର ମୋତେ ଛାଡ଼ିକି ଚାଲିଯିବେ। ତମେ ଆଗରୁ ବି ମୋର ପରୀକ୍ଷା ନେଇଛ ଆଉ ଏ କଥା ବହୁତ ଭଲ ଭାବରେ ଜାଣିଛ। ଯେତେବେଳେ କେଦାରଙ୍କର ସୁରକ୍ଷା କଥା ଆସେ, ସେତେବେଳେ ମୁଁ ପଛଘୁଞ୍ଚା ଦିଏ ନା। ତମକୁ ମୋ କେଦାରକୁ ଶୀଘ୍ର ଘରକୁ ଫେରେଇ ଆଣିବାକୁ ପଡ଼ିବ, ଶୀଘ୍ର। ଏମିତିରେ ବି ମୁଁ ମୋ ଜୀବନରେ କେଦାରକୁ ଦୁଇ ଦୁଇ ଥର ହରେଇ ସାରିଛି। ଥରେ ପିଲାଦିନେ, ଆଉ ଥରେ ତାଙ୍କ ମେମୋରି ଲସ୍ ହେବା ପରେ। ବହୁତ ପ୍ରତୀକ୍ଷା କରିଛି ମୁଁ, କିନ୍ତୁ ଆଉ ନୁହେଁ। ଏଥର ଏମିତି ହବାକୁ ମୁଁ ଦେବିନି। ତମକୁ ମୋ କେଦାରକୁ ଶୀଘ୍ର ଫେରେଇ ଆଣିବାକୁ ପଡ଼ିବ, କାହିଁକି ନା ଯେ ପର୍ଯ୍ୟନ୍ତ ମୋ କେଦାର ଫେରିକି ଆସିନାହାନ୍ତି ସେ ପର୍ଯ୍ୟନ୍ତ ମୁଁ ଏମିତି ଏ ଦୀପ ପାଖରେ ଭୋକ ଶୋଷରେ ପଡ଼ିକି ରହିବି। ଏ ଦୀପ ମୁଁ ଲିଭିବାକୁ ଦେବିନି।
ତ୍ରିଲୋକପାଳିନୀ ଜଗତ ଜନନୀ ଜୟ ମା ଭବାନୀ ନମସ୍ତୁତେ। ତ୍ରିଶୂଳଧାରିଣୀ ଡମ୍ବରୁବାଦିନୀ ଜୟ ମା ଶିବାନୀ ନମସ୍ତୁତେ। ତ୍ରିଲୋକପାଳିନୀ ଜଗତ ଜନନୀ ଜୟ ମା ଭବାନୀ ନମସ୍ତୁତେ। ତ୍ରିଶୂଳଧାରିଣୀ ଡମ୍ବରୁବାଦିନୀ ଜୟ ମା ଶିବାନୀ ନମସ୍ତୁତେ। ପାପ ଅନ୍ଧକାର କରିଦିଅ ଦୂର, ଜଗତ ତୁମକୁ ଜପେ। ଆସ ମା ଆସ ମା ଜ୍ୟୋତି ରୂପେ, ଦର୍ଶନ ଦିଅ ମା ଜ୍ୟୋତି ରୂପେ। ଆସ ମା ଆସ ମା ଜ୍ୟୋତି ରୂପେ, ଦର୍ଶନ ଦିଅ ମା ଜ୍ୟୋତି ରୂପେ।
କେତେବେଳୁ ସେଠି ସେ ହାତ ଯୋଡ଼ି ଠାକୁରଙ୍କୁ ପ୍ରାର୍ଥନା କରୁଛି, ହେଲେ ଫାଇଦା କ'ଣ? କେଦାରଙ୍କର କିଛି ଅତାପତା ମିଳୁନି। କିଏ ଜାଣେ କେଦାର କେମିତି ନ ଫେରନ୍ତୁ ସେଥିପାଇଁ ସେ ଠାକୁରଙ୍କୁ ପ୍ରାର୍ଥନା କରୁଥିବ।
ପାଗଳିଙ୍କ ଭଳି କ'ଣ କଥାବାର୍ତ୍ତା କରୁଛୁ? ହଁ ଶୁଣ, ଦିନେ ଅଧେ ଯିଏ ଠାକୁରଙ୍କୁ ପ୍ରାର୍ଥନା କରୁଥିବ ତାରି ମୁହଁରୁ ଏମିତି କଥା ବାହାରିବ। କାହାର ଅନିଷ୍ଟ ପାଇଁ କେହି କେବେ ପ୍ରାର୍ଥନା କରନ୍ତିନି, କି କାହାର ଖରାପ ହେବା ପାଇଁ ପୂଜା କରି କେହି କେବେ ସଫଳ ହେଇନାହାନ୍ତି। ମଙ୍ଗଳ ପାଇଁ ପ୍ରାର୍ଥନା କରାଯାଏ, ଅମଙ୍ଗଳ ପାଇଁ ନୁହେଁ।
ହେଇ ତ ସେମାନେ ଆସିଗଲେ। ସାନ ବାପା, କେଦାର କୋଉଠି? କଣ ହେଲା? କେହି କିଛି କହୁନ କଣ ପାଇଁ?
ଆରେ କିଛି କହୁନ କଣ ପାଇଁ, କୁହ।
ନାଇଁ ଭାଇ, ଆମେ କେଦାରକୁ ପାଇଲୁନି।
ଅନେକ ଚିନ୍ତା କରି ସୁରକ୍ଷା ଦୃଷ୍ଟିରୁ ଆମେ ସବୁ ହସ୍ପିଟାଲ ଖୋଜିଲୁ, କିନ୍ତୁ କେଦାର ଭାଇଙ୍କ ନାଁ ଗନ୍ଧ କିଛି ନାହିଁ।
ରହ ପିୟୁଷ, ଚିନ୍ତା କରନି, କେଦାର ଶୀଘ୍ର ଫେରି ଆସିବେ।
କେମିତି ଆସିବେ? କେଦାର କୋଉଠି ଅଛନ୍ତି, କୁଆଡ଼େ ଯାଇଛନ୍ତି, ତତେ ସବୁ ଜଣା। କିନ୍ତୁ ସିଏ ତ ସେଠି ମିଳିଲେନି ନା। ସେତେବେଳୁ ଆଖି ବୁଜି ହାତ ଯୋଡ଼ି ଠାକୁରଙ୍କୁ ପ୍ରାର୍ଥନା କରିବାର ନାଟକ କରୁଥିଲୁ, ହେଲା କଣ? କିଛି ମିଳିଲା? ଲୋକଙ୍କ ଆଖିରେ ଧୂଳି ଦେବା ପାଇଁ ତୋର ଏଟା ଗୋଟେ ତାମସା ଏଠି ଦେଖେଇ ହେବା ପାଇଁ।
କାବ୍ୟା ବାସ୍, ଏବେ କେଦାର ଭାଇଙ୍କ ପାଇଁ ସମସ୍ତେ ଟେନସନରେ ଅଛନ୍ତି, ଆଉ ତୁମେ ଏଇଆ ଚଲେଇଛ।
ଦିଦିଙ୍କ ବିରୁଦ୍ଧରେ ଯଦି ପଦେ କିଛି କୁହ ନା, ଖବରଦାର କହିଦଉଛି।
ଆଚ୍ଛା, ମୁଁ କହିବି, ତୁମେ କ'ଣ କରିବ କୁହ? ତୁମେ କ'ଣ କରିବ? ଏ ଧମକ ତମେ ଆଉ କାହାକୁ ଶୁଣେଇବ। ତମର ଏ ଧମକ ଶୁଣି ଡରିଯିବା ଝିଅ ମୁଁ ନୁହେଁ।
ଆରେ ଟିକେ ଚୁପ୍ ରୁହ ସମସ୍ତେ। ଆରେ କେଦାରକୁ ଆମେମାନେ ପାଇବା ନିହାତି ଦରକାର, ଯାଇକି ଖୋଜ ଆଉଥରେ। ଆରେ ତା ମାନସିକ ଅବସ୍ଥା ଏବେ ଠିକ ନାହିଁ, ଚାଲ ଚାଲ ଖୋଜିବା।
ତମେ ମାନେ କେହି ବି ପାରିବନି, ମୁଁ ଯାଉଛି ଖୋଜିବା ପାଇଁ।
ରୁହ, ଦୁନିଆ ପଛେ ପ୍ରଳୟ ହେଇଯିବ, ମୁଁ ତୁମକୁ କେଦାର ଭାଇ ଆଖପାଖକୁ ଯିବାକୁ ଦେବିନି। ତୁମ ଛାଇ ପଡ଼ିଲେ ତାଙ୍କର କ୍ଷତି ହବ, ଆଉ ତାଙ୍କର ସବୁ ଅମଙ୍ଗଳ କାରଣ ତୁମେ।
କ'ଣ କହିଲ? କ'ଣ କହିଲ ତମେ ମତେ? ତମକୁ ତ ମୁଁ
ତୁମେ ମତେ କ'ଣ ଭାବୁଛ? ମୁଁ ଡରିବା ଲୋକ? ହଁ, ତୁମେ ମତେ
ବନ୍ଦ କର ଏସବୁ, ଏସବୁ କଳି ଝଗଡ଼ା ବନ୍ଦ କର। ସବୁବେଳେ ଏ ଘରେ କିଛି ନା କିଛି ଝଗଡ଼ା ଚାଲିଛି। ଆମକୁ କେଦାର ଦରକାର, ତାକୁ ଖୋଜ ଆଗ।
ବାପା କ'ଣ କହିଲେ ଦେଖିଲେ ତ? ଚୁପଚାପ ମୋ ସାଇଡ୍ରେ ଆସି ଛିଡ଼ା ହେଇଯାଅ।
ପୁଣି ଭୂତ! ବଡ଼ ବାପା, ବାପା, ମା, ଭୂତ, ଭୂତ! ଆରେ ଭୂତ, ଗୌରୀ ଦିଦି ଭିତରେ, ଭିତରେ ଗୌରୀ ଦିଦି।